ହେଲା କ'ଣ ହବ ମ? ମୁଁ ତମେ କିଛି ଜାଣିନ, ମୁଁ ଆଜି ବୟସ ହେଲେ ସେ ରୋଗ ବାହାରିବ। ଘର କୁକୁର ହେଲେ ବୋଲେ ଅଧିକା ଡେଞ୍ଜର। ବାହାରେ କ'ଣ ଘର କୁକୁର ଆଉ ଡେଞ୍ଜର ବୋଲେ ସାଙ୍ଗେ ସାଙ୍ଗେ ସେଇ ଯୋଉ ନା ସେଇ ଯୋଉ ଘର କୁକୁରକୁ ଇଞ୍ଜେକ୍ସନ୍ ଦିଆହୁଏ, କାମୁଡ଼ିଲେ କିଛି ହେବନି। ଆଉ ଇଞ୍ଜେକ୍ସନ୍ ଦିଆହୁଏ ଘର କୁକୁରକୁ। ଅଚାନକ କୁକୁର ଯାଇ କାମୁଡ଼ି ଦେଲା, କ'ଣ ହବ? ଇନଫେକ୍ସନ୍ଟା କ'ଣ ହବ? ଯେ ଦାଣ୍ଡରେ ବୁଲୁଛନ୍ତି, ତାଙ୍କ ଇନଫେକ୍ସନ୍ ତାଙ୍କ ଦେହରେ ଅଧିକା ନା ଆଉ। ଏ ନା କ'ଣ ତୋର ବେଧଡ଼କ ଚିନ୍ତା ନାହିଁ, ତାର ଇଞ୍ଜେକ୍ସନ୍ ବାଜିଗଲା ବୁଲିବ। ଆଉ ତୁ ହେଲେ ଖାଲି ଖାଲି ରହିବୁ ନା ଆଉ। ହେଲେ କାମୁଡ଼ା ତୋର ବୋଲେ ମୁଣ୍ଡ ଟେନସନ୍, ମାଗିଆ କାମୁଡ଼ି ଦେଲା କ'ଣ ହବ? ସିଏ ବି ତା କଥା ଶୁଣିକି ନା ତାର ସେ ବସିଲା ବୋଲେ। ମୁଁ କହିଲି, କ'ଣ କରେ? ହଁ, ସେ ବୁଢ଼ୀଟା କ'ଣ ତାଙ୍କୁ କହିଲା, ମୁଁ ପିଲାଟେ, ମୋ କଥା ରହିବ, ସେ ତା କଥା ରହିବ ନା ଆଉ। ନା ଆମେ କାହିଁ କିଛି। ମୁଁ କହିଲି, ଛୋଟିକୁ ତୁରନ୍ତ ଫୋନ୍ କରି ଆସିଲା ମେଡ଼ିକାଲ ନେଇକି। ନାଇଁ, ସଦାବେଳେ ମାରେ, ମୁଁ ପାଟି କରିବାକୁ ମାରୁନି କୁକୁରକୁ ଗୋଡ଼। ନା କେତେଟା ପିଲାଙ୍କର ଅଛି, ଆମେ କାନାରେ ଅଛି ମାଗେ ଚୁକା ଖାଇନି ଇଏ ହେଲେ ସାଲାଡ଼ ପୁରା ଇଏ ଆରୋଗ୍ୟ ହେଇନି। ଏଇଠି ରଖିଲାନି, ଜାଗା ଥିଲା। କୁକୁରକୁ ବାଡ଼ିକି ବାଡ଼ି ଫାଡ଼ି ଧରିଥିବୁ, ବାଡ଼ି ଦେଲେ ଭଲ ହେବ। କାମୁଡ଼ା ଖାଇଛୁ?